ଭୁବନେଶ୍ୱର ଫିଲ୍ମ ସର୍କଲ ପକ୍ଷରୁ ଆୟୋଜିତ ଦ୍ୱିତୀୟ ଚଳଚ୍ଚିତ୍ର ଉତ୍ସବର ଆଜି ତୃତୀୟ ଦିନରେ ବିଭିନ୍ନ ଭାଷାରେ 5ଟି ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଛି। ପ୍ରଖ୍ୟାତ ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ଚଳଚ୍ଚିତ୍ର ଦାମୁଲ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଜମିଦାରୀ ପ୍ରଥା ଏବଂ ଜାତିପ୍ରଥା ଉପରେ ଆଧାରିତ ଏହି ଚଳଚ୍ଚିତ୍ର ଉପସ୍ଥିତ ଦର୍ଶକଙ୍କ ବେଶ୍ ପ୍ରଶଂସା ସାଉଁଟିଥିଲା। ଚଳିତ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲରେ ଏଯାଏଁ ବିଭିନ୍ନ ଭାଷାରେ ମୋଟ 20ଟି ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଛି।
ଫିଲ୍ମ ଫେଷ୍ଟିଭାଲ ଏଇଟା ତାର ଦ୍ୱିତୀୟ ଥର ପାଇଁ ତାଙ୍କର ସିନେମା ଉତ୍ସବ ଆୟୋଜନ କରିଛନ୍ତି, ଯେଉଁଠି ଆମେ ଆମ ଆଞ୍ଚଳିକ ସିନେମା ଦେଖିବା ସହିତ ବାହାର ସିନେମା ଦେଖିବାର ବି ସୁଯୋଗ ପାଉ। ଇଏ 4 ଦିନ ଧରି ଚାଲିଥିବା ଏଇ ଯେଉଁ ଚଳଚ୍ଚିତ୍ର ଉତ୍ସବ ନିଶ୍ଚିତ ଭାବେ ବହୁତ ଚଳଚ୍ଚିତ୍ର ପ୍ରେମୀକୁ ଏକାଠି କରିପାରିଛି। ବିଭିନ୍ନ ଚଳଚ୍ଚିତ୍ର ଦେଖିକି ସେମାନଙ୍କର ସଂସ୍କୃତି, ସେମାନଙ୍କର ସିନେମା ତିଆରିର କଳା କୌଶଳ ଏସବୁ ଦେଖିବାର ବି ଗୋଟେ ମୌକା ମିଳିଛି। ନିଶ୍ଚିତ ଭାବେ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ଚଳଚ୍ଚିତ୍ର ଉତ୍ସବର ତୃତୀୟ ଦିନରେ ମୁଖ୍ୟ ଆକର୍ଷଣ ଥିଲା ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ଦାମୁଲ, ଯାହାକି ଦର୍ଶକଙ୍କୁ ବେଶ ବାନ୍ଧି ରଖିଥିଲା। ଭୁବନେଶ୍ୱରରୁ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, MBC TV.